Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା OSSTET 2021 ଯେଉଁ ରହୁଛି, ତାର ଯେଉଁ ଏକ୍ଜାମ୍ ହେବ। ହେଲେ କି ଆମର ଫାର୍ଷ୍ଟ ଚାପ୍ଟର ରହୁଛି କ'ଣ ଆପଣଙ୍କର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ରହୁଛି, ଯେଉଁଟାକି ଆମେ କାଲି କ'ଣ କରିଥିଲେ ନା 40ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେଇଥିଲେ। କେଉଁଟାର? ଗ୍ରୋଥ୍ ଆଉ ଡେଭଲପମେଣ୍ଟରେ। ହେଲେ କି ଆଜି କ'ଣ କରିବା? ତାର ହେଉଛି ପାର୍ଟ 2। ହେଲା, ଆମେ ପାର୍ଟ 1ଟା କରିଦେଇଥିଲେ। ପାର୍ଟ 2ରେ ଆଜି ଆମେ କ'ଣ କିଛି କ୍ୱେଶ୍ଚନ୍ ନେଇଛୁ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନେଇଛୁ, ତାହାକୁ ଆଜି ଆମେ କ'ଣ କରିବା? ଡିସ୍କସନ୍ କରିବା। Okay, let's start. ତ ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି କ'ଣ ନା ଆପଣଙ୍କର ଏ କ୍ୱେଶ୍ଚନ୍ ଆସିଛି ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟରୁ, ଠିକ୍ ଅଛି। ତ କ୍ୱେଶ୍ଚନ୍ କହିଛି କ'ଣ ନା development is a never ending process. ଡିଭଲପମେଣ୍ଟଟା ଗୋଟିଏ ନେଭର ଏଣ୍ଡିଂ ପ୍ରୋସେସ୍, ହେଲା କି କେବେ ଏଣ୍ଡ ହୋଇନଥାଏ। ଏହା ଡିଭଲପମେଣ୍ଟର କେଉଁ ପ୍ରିନ୍ସିପଲ୍କୁ ଦର୍ଶାଉଛି? Principle of inter relation, principle of continuity, principle of integration, principle of interaction. ଆମେମାନେ ଜାଣିଛନ୍ତି ଯେ ଡିଭଲପମେଣ୍ଟ ଆରମ୍ଭ ହୋଇଥାଏ କେଉଁଠୁ ନା ୱୋମ୍ ଟୁ ଟୁମ୍ବ, ନୁହେଁ କି? ମାତୃଗର୍ଭରୁ ଆରମ୍ଭ ହୋଇ ଆପଣଙ୍କର ମୃତ୍ୟୁ ପର୍ଯ୍ୟନ୍ତ କ'ଣ ହୋଇଥାଏ ନା ଡିଭଲପମେଣ୍ଟ ଚାଲିଥାଏ, ଠିକ୍ ଅଛି। ତ ଡିଭଲପମେଣ୍ଟର ପ୍ରିନ୍ସିପଲ୍ ତ ବହୁତ ଗୁଡ଼ିଏ ରହୁଛି ନା। ତ ଡିଭଲପମେଣ୍ଟ କ'ଣ ହେଉଛି ନା ଆମେ ଜାଣିଛନ୍ତି କ'ଣ, it is a continue process, ନୁହେଁ କି? ତାର କରେକ୍ଟ ଆନ୍ସର୍ ହେଉଛି କ'ଣ କହିଛି? ନେଭର ଏଣ୍ଡିଂ, ଅର୍ଥାତ୍ କଣ୍ଟିନ୍ୟୁ କରୁଥିବ। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର option number B, principle of continuity. ତାପର କ୍ୱେଶ୍ଚନ୍ ଯଦି ଲକ୍ଷ୍ୟ କରିବା କ'ଣ କହିଛି? ତାପର କ୍ୱେଶ୍ଚନ୍ କହିଛି development of concepts is primarily a part of, development of concepts is a primarily part of କାହାର ନା ଆପଣଙ୍କର ଇମୋସନାଲ୍ ଡେଭଲପମେଣ୍ଟର, ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟର, ଫିଜିକାଲ୍ ଡେଭଲପମେଣ୍ଟର ନା ସୋସିଆଲ୍ ଡେଭଲପମେଣ୍ଟ, ଠିକ୍ ଅଛି। ତ ଡେଭଲପମେଣ୍ଟ ଅଫ୍ କନସେପ୍ଟ ଯେଉଁ ରହୁଛି is a part of କାହାର ନା ଆପଣଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟର ଗୋଟେ ପାର୍ଟ, ଠିକ୍ ଅଛି। ତ ଦେଖିବା ଏଠି କଗ୍ନିଟିଭ୍ ଡେଭଲପମେଣ୍ଟ କେଉଁଟା ଦର୍ଶାଉଛି ନା ଆପଣଙ୍କର ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟଟା ଦର୍ଶାଉଛି। କାରଣ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ଯାହା ତାହାକୁ କଗ୍ନିଟିଭ୍ ଡେଭଲପମେଣ୍ଟ କୁହାଯାଇଥାଏ, ତାକୁ ମେଣ୍ଟାଲ ଡେଭଲପ ମଧ୍ୟ କୁହାଯାଇଥାଏ, ତାହାକୁ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ କୁହାଯାଇଥାଏ। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ବି। ତାପରେ କହିଛି କ୍ୱେଶ୍ଚେନ୍ ଯେ heredity is considered as a social structure. ହେରିଡ଼ିଟିଟା consider ହେଉଛି କ'ଣ? ସୋସିଆଲ ଷ୍ଟ୍ରକ୍ଚର, ହେଲା କି? ତ ଏଇଟା ପ୍ରାଇମେରୀ ନା ଡାଇନାମିକ୍ ନା ସେକେଣ୍ଡାରୀ ନା ଷ୍ଟେଟିକ୍, ଠିକ୍ ଅଛି। ଦେଖନ୍ତୁ, ହେରିଡ଼ିଟିଟା ଆପଣଙ୍କର ଯେଉଁ ଆସୁନି କି, ଏଇ ଯେଉଁ ଅଛି ହେରିଡ଼ିଟି, ଏହା ଆପଣଙ୍କର ଅର୍ଥ ହେଉଛି କ'ଣ ନା ଆନୁବାଂଶିକ, ନୁହେଁ କି? ଯାହାକି ଆପଣଙ୍କର କ'ଣ ମିଳିଥାଏ, ପ୍ୟାରେଣ୍ଟସ୍ମାନଙ୍କ ପାଖରୁ ଆସିଥାଏ ବା ଗ୍ରାଣ୍ଡ ପ୍ୟାରେଣ୍ଟସ୍ମାନଙ୍କ ପାଖରୁ ମଧ୍ୟ ଆସିଥାଏ, ହେଲା କି, ଜିନ୍ ମାଧ୍ୟମରେ, ଠିକ୍ ଅଛି। ତ ହେରିଡ଼ିଟିଟା କ'ଣ ହୋଇଥାଏ ନା ଏଇଟା ଫିକ୍ସ, ଆପଣ ତାହାକୁ ପରିବର୍ତ୍ତନ କରିପାରିବେ ନାହିଁ। ମନେ ରଖିଥିବେ, ଆମେ ଏନଭାରମେଣ୍ଟକୁ ଆମେ ଅବଶ୍ୟ ଚେଞ୍ଜ କରିପାରିବା, ହେଲେ କି ପିଲାର ଏନଭାରମେଣ୍ଟ କ'ଣ ରହୁଛି, କାହିଁକିନା ପିଲାର ଡେଭଲପମେଣ୍ଟ ଉପରେ ଉଭୟ ହେରିଡ଼ିଟିର ଏବଂ ଏନଭାରମେଣ୍ଟର ପ୍ରଭାବ ପଡ଼ିଥାଏ, ନୁହେଁ କି? ଡେଭଲପମେଣ୍ଟ ଉପରେ ପିଲାର କ'ଣ ପ୍ରଭାବ ପଡ଼ିଥାଏ ନା ହେରିଡ଼ିଟିର ଆଉ କ'ଣ ନା ଏନଭାରମେଣ୍ଟର ପ୍ରଭାବ ପଡ଼ିଥାଏ, ନୁହେଁ କି? ଆମେ ଏନଭାରମେଣ୍ଟକୁ ଚେଞ୍ଜ କରିପାରିବା, କିନ୍ତୁ ହେରିଡ଼ିଟିକୁ ଆମେ ଚେଞ୍ଜ କରିପାରିବା ନାହିଁ, ହେଲେ କି? ତ ସେଇ ଦୃଷ୍ଟିରୁ ଯଦି ଲକ୍ଷ୍ୟ କରିବା, ତାହେଲେ ହେରିଡ଼ିଟି କଥା କହିଛି, ତ ଏଇଟା କ'ଣ ହେବ? ଅପସନ୍ ନମ୍ବର ଡି, କ'ଣ? ଷ୍ଟେଟିକ୍। ବୁଝି ହେଉଛି? ତାପରେ ହେଉଛି କ'ଣ ନା କ୍ୟାରେକ୍ଟର is developed Bai, କ୍ୟାରେକ୍ଟରଟା ଡେଭଲପ୍ ହେଉଛି କାହା ଦ୍ୱାରା ନା will power, ହଁ, କଣ୍ଡକ୍ଟ ଆଣ୍ଡ ବିହେଭିଅର ଏଟା ମଧ୍ୟ ଆସିବ, ମୋରାଲିଟି ନୈତିକତା ମଧ୍ୟ ଆସିବ। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅଲ୍ ଅଫ୍ these, ଠିକ୍ ଅଛି। ତାପର କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ କହିଛି। କ୍ୱେଶ୍ଚନ୍ କହିଛି କ'ଣ ନା ଆପଣଙ୍କର the part of the brain which is induced by emotional stimuli is, ବ୍ରେନ୍ର କେଉଁ ପାର୍ଟଟା ଇଣ୍ଡ୍ୟୁସ୍ କରିଥାଏ ଆପଣଙ୍କର ଇମୋସନାଲ୍ ଷ୍ଟିମୁଲି, ହେଲା, ଆବେଗକୁ ଯେଉଁଟା ଇଣ୍ଡ୍ୟୁସ୍ କରୁଛେ ତାହା ଆମର କ'ଣ ନା ହାଇପୋଥାଲାମସ୍ ଯେଉଁ ରହୁଛି, ବ୍ରେନ୍ରେ ଯେଉଁ ରହୁଛି ହାଇପୋଥାଲାମସ୍ ଗ୍ଲାଣ୍ଡଟା ଯେଉଁ ରହୁଛି ତାହା। ତୋର ଡାଇରେକ୍ଟ ଆନ୍ସର୍ ମଧ୍ୟ ପୁରା ଏଟା ଡାଇରେକ୍ଟ କ୍ୱେଶ୍ଚନ୍ ଦେଇଛି, ହେଲେ କି ଏଇ କ୍ୱେଶ୍ଚନ୍ଟା ଆପଣଙ୍କର ପ୍ରାୟତଃ ସିଟେଟ୍ରେ ବୋଧେ ଆସିଥିଲେ କ୍ୱେଶ୍ଚନ୍, ଯାହା ମୋର ଲକ୍ଷ୍ୟ ପଡ଼ୁଛି। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ଏ ହେବ, ହାଇପୋଥାଲାମସ୍, ଠିକ୍ ଅଛି। ତାପର କ୍ୱେଶ୍ଚନ୍ ଯଦି ଲକ୍ଷ୍ୟ କରିବା କ'ଣ ଦେଉଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଲା the detailed sequence of stages of moral reasoning of or judgement about right or wrong was proposed by. ତା ଅର୍ଥ ହେଉଛି କ'ଣ, ଯଦି ମୋରାଲ ରିଜନିଂ କଥା ଆମେ ଦେଖିବା, ଶୁଣନ୍ତୁ, ମୋରାଲ ଡେଭଲପମେଣ୍ଟ କଥା ଆମେ ଦେଖିବା। ମୋରାଲ ଡେଭଲପମେଣ୍ଟ କ'ଣ ଦର୍ଶାଉଛି ନା ପିଲାକୁ ଲର୍ନ କରିଦିଆଯିବ ବା ପିଲାକୁ ଜଣ ମାନେ ପିଲା ଜାଣିପାରିବ ଯେ what is right or what is wrong.
କେଉଁଟା ଠିକ୍, କେଉଁଟା ଭୁଲ, ସେଇଟା ପିଲା ଜାଣିପାରିବ। ସେଇଟା ହେଉଛି ଆପଣଙ୍କର ଟୋଟାଲ୍ ମୋରାଲ ଡେଭଲପମେଣ୍ଟର କୋଶ୍ଚେନ୍, ମାନେ ମୋରାଲ ଡେଭଲପମେଣ୍ଟର କନସେପ୍ଟ। ଏଇଟା ଗୋଟେ କୋଶ୍ଚେନ୍ ମାର୍କ ଭଳିଆ ନା, କେଉଁଟା ଠିକ୍, କେଉଁଟା ଭୁଲ, ବୁଝି ହେଉଛି? ସେଇଟା ମୋରାଲ ଡେଭଲପମେଣ୍ଟ କଥାଟା ଆସିଛି। ତ ସେଇ ଯେଉଁ କନସେପ୍ଟ ଆସୁଛି ନା, କେଉଁଟା ରାଇଟ୍ ଅଛି ନା କେଉଁଟା ରଙ୍ଗ ଅଛି, ଏହା କିଏ ବାହାର କରିଥିଲେ ନା ଆପଣଙ୍କର ଦେଖିବା ଅପସନ୍ କ'ଣ କହିଛି ନା କୋହଲବର୍ଗ, ପିଆଜେ, ଏରିକ୍ସନ୍, ଭାଇଗୋଟ୍ସକି। ଠିକ୍ ଅଛି। ଯଦି ମୋରାଲ ଡେଭଲପମେଣ୍ଟ କଥା ଆମେ ଲକ୍ଷ୍ୟ କରିବା, ତ ଆର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା କୋହଲବର୍ଗ, ନୁହେଁ କି? ଓକେ, କାରଣ କୋହଲବର୍ଗର ଥିଓରି ମୋରାଲ ଡେଭଲପମେଣ୍ଟରେ ବହୁତ ମାନେ କ'ଣ ପ୍ରଭାବ ପକାଇଥାଏ। ବୁଝି ହେଉଛି? ତାପର କ୍ୱେଶ୍ଚନ୍ ଦେଇଛି କ'ଣ ଦେଖିବା। The pattern of physical development which is genetically determined. The pattern of physical development, physical ଡେଭଲପମେଣ୍ଟର ଯେଉଁ ପ୍ୟାଟର୍ନଟା ଜେନେଟିକାଲି ହେଲେ କି କ'ଣ ଦେଇଛି ନା ଜେନେଟିକାଲି ଡିଟରମାଇଣ୍ଡ is, କ'ଣ ଦେଇଛି ଅପସନ୍ ଦେଖିବା ନା ହେବିଚୁଆଲ୍ ନା ଏନଭାରନମେଣ୍ଟାଲ ନା ସିଚୁଏସନାଲ ନା ହେରିଡିଟାରୀ। ଠିକ୍ ଅଛି। ଆମେ ଜାଣିଛନ୍ତି ପିଲାର ଯେଉଁ ଫିଜିକାଲ ଡେଭଲପମେଣ୍ଟଟା ନୁହେଁ କି କ'ଣ ଆସିଥାଏ ନା ପିଲାର ଫିଜିକାଲ ଡେଭଲପମେଣ୍ଟ ମୁଖ୍ୟତଃ ହେରିଡ଼ିଟି ଉପରେ ନିର୍ଭର କରିଥାଏ, ନୁହେଁ କି? ତ ଆର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ଡି ହେବ, କ'ଣ ନା ହେରିଡିଟାରୀ। କାରଣ ଆପଣ ଲକ୍ଷ୍ୟ କରନ୍ତୁ, ପିଲାର ତାର ଯେଉଁ ରହୁଛି ହାଇଟ୍ଟା ହେଲା କି, ମନେ କରନ୍ତୁ ଗୋଟେ ପିଲାର ତା ପିତା ମଧ୍ୟ ଡେଙ୍ଗା ହେଇଥାନ୍ତି, ତାଙ୍କ ମାତା ମଧ୍ୟ ଡେଙ୍ଗା ହେଇଥାନ୍ତି, ତ ପିଲା କ'ଣ ଅଧିକ ଚାନ୍ସ ଅଛି ମଧ୍ୟ କ'ଣ ଡେଙ୍ଗା ହେବାର, ନୁହେଁ କି? ମନେ କରନ୍ତୁ ସେଇ ହିସାବରେ ଦେଖିତେ ଗଲେ ନା, ନୁହେଁ କି, ପିତା ମାତାଙ୍କର ତାଙ୍କର ଯେଉଁ ରହୁଛି କଲର୍ ହିସାବରେ ପିଲାମାନଙ୍କର ମଧ୍ୟ କଲର୍ ମଧ୍ୟ ସେମିତି ଆସିଥାଏ, ବୁଝି ହେଉଛି? ତ ସେଇ ଦୃଷ୍ଟିରୁ ଲକ୍ଷ୍ୟ କରିବା, ତୋର ଫିଜିକାଲ ଡେଭଲପମେଣ୍ଟ କଥା ଯଦି ଆସୁଛି, ଜେନେଟିକାଲି କଥା କହିଛି ନା, ତ ଆସିବ କ'ଣ ଆପଣଙ୍କର ନା ହେରିଡିଟାରୀ। ଠିକ୍ ଅଛି। ତାପର କ୍ୱେଶ୍ଚନ୍ କହିଛି କ'ଣ, ଇମୋସନ୍ is originated through. ଇମୋସନ୍ଟା ଅରିଜିନେଟ୍ ହେଇଥାଏ କାହା ଦ୍ୱାରା? ତ ଯଦି ଆମେ ଅପସନ୍ ଦେଖିବା, କ'ଣ କହିଛି ନା ହ୍ୟାବିଟ୍, ଇନଷ୍ଟିଙ୍କ୍ଟସ୍, ଫିଜିକାଲ ଡେଭଲପମେଣ୍ଟ ନା ଫର୍ମେସନ୍ର କନସେପ୍ଟ। ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର୍ ବହୁତ ଇଜି ହେଉଛି କ'ଣ ଆପଣଙ୍କର ଇନଷ୍ଟିଙ୍କ୍ଟସ୍। ଠିକ୍ ଅଛି। ତାପର କ୍ୱେଶ୍ଚନ୍ ଦେଇଛି କ'ଣ, in which stage the physical growth is rapid? Physical ଗ୍ରୋଥଟା rapid growth ହୋଇଥାଏ। ରାପିଡ଼ ଗ୍ରୋଥ୍ କେତେବେଳେ ହୋଇଥାଏ ନା ଆପଣ ପିଲାଙ୍କର କ'ଣ ନା ଇନଫାନ୍ସି ପିରିୟଡ଼ରେ, ମାନେ 0ରୁ 3 ବର୍ଷ ବୟସରେ। ଠିକ୍ ଅଛି। ପିଲାଙ୍କର ଯଦି ରାପିଡ଼ ଗ୍ରୋଥ୍ ହୁଏ କେତେବେଳେ ନା 0ରୁ 3 ବର୍ଷ ବୟସରେ ହେଲା କି ରାପିଡ଼ ଗ୍ରୋଥ୍ ହୋଇଥାଏ। କେଉଁ ଏଜ୍ରେ ଦେଖିବା ନା ଆର୍ଲି ଚାଇଲ୍ଡହୁଡ଼, ଏଡୋଲେସେନ୍ସ, ଇନଫାନ୍ସି ନା ସ୍କୁଲ ଏଜ୍। ଠିକ୍ ଅଛି। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଯେଉଁଟା ବର୍ତ୍ତମାନ ମୁଁ କହିଲି ନା ଇନଫାନ୍ସି ଷ୍ଟେଜ୍ରେ। ତାପରେ କହିଛି ଦେଖିବା, ଡିଭଲପମେଣ୍ଟ is ଡାଇରେକ୍ସନାଲ। ଡିଭଲପମେଣ୍ଟଟା ଡାଇରେକ୍ସନାଲ ଥାଏ। ଏହା ହେଉଛି ଡେଭଲପମେଣ୍ଟର ଗୋଟେ ପ୍ରିନ୍ସିପୁଲ୍। ଠିକ୍ ଅଛି। ଏହାର ଅର୍ଥ ହେଉଛି କ'ଣ ନା there is an emergence of a new skill or behaviour. Development typically process from simple to complex. ଏଇଟା ଆସିଥାଏ, ଏଇଟା ତାର ଅର୍ଥ ସେଇଟା। All important developmental milestones were achieved before adulthood. Development continues till death. ଏହା ହେବ ନାହିଁ, ଏଟା ବି ହେବ ନାହିଁ, ଅପସନ୍ ଏ ବି ହେବ ନାହିଁ। ତାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଡେଭଲପମେଣ୍ଟ ହେଉଛି ଡାଇରେକ୍ସନାଲ। ଅର୍ଥ ହେଉଛି କ'ଣ ନା ଡେଭଲପମେଣ୍ଟଟା ପ୍ରୋସିଡ୍ କରିଥାଏ ସିମ୍ପଲ୍ ଟୁ କମ୍ପ୍ଲେକ୍ସ ଆଡ଼କୁ ଗତି କରିଥାଏ ଡେଭଲପମେଣ୍ଟ। ଯଦି ଲକ୍ଷ୍ୟ କରିବା, ନୁହେଁ କି, ମାନେ ପିଲା କ'ଣ କରିଥାଏ, ପ୍ରଥମେ ପ୍ରଥମେ ପିଲା କ'ଣ ତାର ସମ୍ପୂର୍ଣ୍ଣ ବଡ଼ିକୁ କ'ଣ କରିଥାଏ ନା ଜେନେରାଲ ଯେଉଁଟା ଆମେ କହୁ, ଜେନେରାଲ ଆକ୍ଟିଭିଟି ଯେଉଁଟା କହୁଛୁ, ସେଇଟାକି ପିଲା ଦେଖେଇଥାଏ। ତାପରେ ସେ କ'ଣ ନା ସ୍ପେସିଫିକ୍ ଆଡ଼କୁ ଗତି କରିଥାଏ, ନୁହେଁ କି? ତ ଯଦି ଲକ୍ଷ୍ୟ କରିବା କ'ଣ ହେଉଛି, କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ ନା ସିମ୍ପଲ୍ ଟୁ କମ୍ପ୍ଲେକ୍ସ ହେବ। ତାପରେ କ୍ୱେଶ୍ଚନ୍ ଦେଇଛି, physical growth and development is called. Physical growth ଆଉ ଡେଭଲପମେଣ୍ଟ କାହାକୁ କୁହାଯାଏ, is called କ'ଣ କୁହାଯାଏ ନା ରେଡିନେସ୍, ମୋବିଲିଟି, ମ୍ୟାଚୁରେସନ୍ ନା ହେରିଡ଼ିଟି। ବହୁତ easy. Physical growth and development is called maturation. ବୁଝିହେଉଛି? ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ, development is never ending process. ଏଇ କ୍ୱେଶ୍ଚନ୍ଟା ମଧ୍ୟ ରିପିଟ୍ ହେଇଯାଇଛି ଏଥର ବି। ଡେଭଲପମେଣ୍ଟଟା ନେଭର ଏଣ୍ଡିଂ, କେବେ ସରିନଥାଏ, ଏଣ୍ଡ ହୋଇନଥାଏ, ହେଲେ କି ଏହା କଣ୍ଟିନ୍ୟୁ କରିଥାଏ ୱୁମ୍ ଟୁ ଟୁମ୍ ପର୍ଯ୍ୟନ୍ତ। ବୁଝି ହେଉଛି? ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି। ଏଇ ପ୍ରିନ୍ସିପଲ୍ଟା ଏଠି ଲାଗୁ ହେଉଛି। ତାପରେ ଦେଖିବା କ୍ୱେଶ୍ଚନ୍ ଦେଇଛି, the development that proceeds in the direction of the longitudinal. ଏଇଟା କ୍ଲିୟର କଟ୍ ଶୁଣନ୍ତୁ। ଲଙ୍ଗଟିଟ୍ୟୁଡିନାଲ ଯଦି କହିବ, ତା ଅର୍ଥ ହେଉଛି କ'ଣ ଆପଣଙ୍କ ଦେଖାଉଛି କ'ଣ ନା ସେଫାଲୋକଡାଲ, ଯେଉଁଟା ମୁଁ କହିଥିଲି ପୂର୍ବ କାଲିକା କ୍ଲାସ୍ରେ ମଧ୍ୟ ମୁଁ କହିଥିଲି ଯେ ସେଫାଲୋକଡାଲ ବିଷୟରେ, ହେଲେ କି ପିଲାର ବୃଦ୍ଧି ଆପଣଙ୍କର କ'ଣ ହେଇଥାଏ ନା ହେଡ଼୍ ଟୁ ଟୋ, ହେଲେ କି ମୁଣ୍ଡରୁ ପାଦ ଆଡ଼କୁ ପିଲାର କ'ଣ ନା ଗ୍ରୋଥଟା ହେବ, ହେଲେ କି ସେଇଟା ଯଦି ଲେଖିବା କ'ଣ କହିବା, ସେଇଟାକୁ ଲଙ୍ଗଟିଟ୍ୟୁଡିନାଲ ଆକ୍ସିସ୍ ମଧ୍ୟ କୁହାଯାଇଥାଏ। ହେଡ଼୍ ଟୁ ଫୁଟ୍ ଲେଖିଛି ବି ଏଠି ମଧ୍ୟ, ହେଲେ କି। ତ କରେକ୍ଟ ଆନ୍ସର୍ ହେଉଛି ଆର କ'ଣ ରହୁଛି ନା ସେଫାଲୋକଡାଲ ଡେଭଲପମେଣ୍ଟ। ଠିକ୍ ଅଛି। ଏଟା ହେଉଛି କ'ଣ ମୁଣ୍ଡରୁ ପାଦ ଆଡ଼କୁ ହେଲା।
ଆଚ୍ଛା, ତାପରେ ଦେଖିବା କ୍ୱେଶ୍ଚନ୍ ଦେଇଛି କ'ଣ? The development that proceeds from the center to periphery। ଲକ୍ଷ୍ୟ କରନ୍ତୁ, ସେଣ୍ଟର ଟୁ ପେରିଫେରି, ଏଟା କୁହାଯାଏ ଆପଣଙ୍କର ପ୍ରକ୍ସିମୋ ଡିଷ୍ଟାଲ ଡେଭଲପମେଣ୍ଟ। କ'ଣ କୁହାଯାଏ ନା ପ୍ରକ୍ସିମୋ ଡିଷ୍ଟାଲ ଡେଭଲପମେଣ୍ଟ। ମାନେ ଅର୍ଥ ହେଉଛି କ'ଣ? ଡେଭଲପମେଣ୍ଟଟା ସେଣ୍ଟରରୁ ପେରିଫେରି ଅନ୍ୟ ଆଡ଼କୁ ଗତି କରୁଥିବ, ଠିକ୍ ଅଛି। ଏଟା ହେଉଛି କ'ଣ? ପ୍ରକ୍ସିମୋ ଡିଷ୍ଟାଲ କୁହାଯାଇଥାଏ। ଅପସନ୍ ନମ୍ବର ଆର ସି ହେବ, ପ୍ରକ୍ସିମୋ ଡିଷ୍ଟାଲ, ଠିକ୍ ଅଛି। ତା ଅର୍ଥ ହେଉଛି କ'ଣ? ଡେଭଲପମେଣ୍ଟ ଯେଉଁ ରହୁଛି, ଏଟା ଆପଣଙ୍କର ଫିଜିକାଲ ଡେଭଲପମେଣ୍ଟ ଗୋଟେ ପାର୍ଟ ରହୁଛି, ଠିକ୍ ଅଛି। ଏଇ ଯେଉଁ କୋଶ୍ଚେନଟା ଆମେ ଦେଖିଲେ, ଯେଉଁ କ'ଣ ରହୁଛି ନା ସେଫାଲୋକଡଲ, ହେଲେ କି ଏଇ ଯେଉଁ କୋଶ୍ଚେନ ଡିସ୍କସନ୍ କଲେ ପ୍ରକ୍ସିମୋ ଡିଷ୍ଟାଲ, ଏହା ହେଉଛି କ'ଣ ଦୁଇ ପ୍ରକାର ହେଲା। ଫିଜିକାଲ ଡେଭଲପମେଣ୍ଟ ଦୁଇ ପ୍ରକାର ହେଇଥାଏ। ଗୋଟେ ହେଉଛି କ'ଣ, ପିଲାର କ'ଣ ଯେଉଁ ଗ୍ରୋଥଟା ଆପଣଙ୍କର ହେଡ୍ ଟୁ ଟୋ ପର୍ଯ୍ୟନ୍ତ ଇଏ ହେଇଥାଏ, ଏଟା କ'ଣ ଆପଣଙ୍କର କହୁଛି ସେଫାଲୋକଡଲ। ଆଉ ଗୋଟେ ହେଉଛି କ'ଣ ନା ସେଣ୍ଟର ଟୁ ପେରିଫେରି, କେନ୍ଦ୍ରରୁ ଚତୁଃପାର୍ଶ୍ୱକୁ ଯାଇଥାଏ, ହେଲା। ଏଟା କୁହାଯାଏ ପ୍ରକ୍ସିମୋ ଡିଷ୍ଟାଲ, ଠିକ୍ ଅଛି। ତ ଏଠି କ'ଣ କହିଛି ନା ସେଣ୍ଟର ଟୁ ପେରିଫେରି କଥା କହିଛି ନା, ତ ଆସିବ କ'ଣ ଆପଣଙ୍କର ନା ପ୍ରକ୍ସିମୋ ଡିଷ୍ଟାଲ, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ? Environmental factors that shape development include all of the following except। ଠିକ୍ ଅଛି। ଏ ଯେଉଁ ଏନଭାରମେଣ୍ଟାଲ ଫ୍ୟାକ୍ଟର୍ସ ସେଠି ଦେଇଛି, ଚାରିଟା ଅଛି, ଅପସନ୍ ଅଛି, ତନ୍ମଧ୍ୟରୁ କେଉଁଟା ଏନଭାରମେଣ୍ଟାଲ ଫ୍ୟାକ୍ଟର୍ସ ନୁହେଁ? ଦେଖିବା। କ୍ୱାଲିଟି ଅଫ୍ ଲର୍ଣ୍ଣିଂ, ପିଲା ଲର୍ନ କରିଥାଏ ଏନଭାରମେଣ୍ଟରୁ, ଏଟା ମଧ୍ୟ ଆସିବ, ଏନଭାରମେଣ୍ଟ ଫ୍ୟାକ୍ଟର ରହୁଛି, ହେଲା। ନ୍ୟୁଟ୍ରିସନ୍ ମଧ୍ୟ ରହୁଛି, କଲଚର ମଧ୍ୟ ଏନଭାରମେଣ୍ଟ ଉପରେ ରହୁଛି। ରହୁନି କେଉଁଟା ନା ଆପଣଙ୍କର ଇଣ୍ଟେଲିଜେନ୍ସଟା ରହୁନି। କେଉଁଟା ନା ଇଣ୍ଟେଲିଜେନ୍ସଟା, ହେଲା। ଇଣ୍ଟେଲିଜେନ୍ସଟା ମୁଖ୍ୟତଃ ଆପଣଙ୍କର ହେରିଡ଼ିଟାରୀ ଫ୍ୟାକ୍ଟର ଏଟା, ହେଲା, ମାନେ ମୁଖ୍ୟତଃ ହେରିଡ଼ିଟିରୁ ହିଁ ଆସିଥାଏ, ଠିକ୍ ଅଛି। ତାପରେ another name for a newborn baby, ହେଲେ କି ଗୋଟେ ପିଲା ନ୍ୟୁ ବର୍ନ ବେବି ଯେଉଁ ଜନ୍ମ ହେଲା ଯେଉଁ ପିଲା, ତାକୁ କ'ଣ କୁହାଯାଇଥାଏ? ହେଲା, ତାକୁ ନ୍ୟୁନେଟ୍ କୁହନ୍ତି। ତାକୁ କ'ଣ କୁହନ୍ତି? ନ୍ୟୁନେଟ୍ କୁହନ୍ତି। ଏଇଠି ମୁଁ କହୁଛି, ଯେଉଁ ଆମେ ଅପସନ୍ ଯଦି ଲକ୍ଷ୍ୟ କରିବା, ହେଲେ କି ଦେଖନ୍ତୁ, ଆମର ରହୁଛି 40 ୱିକ୍ସର ଯେଉଁ ପିରିୟଡ଼ ଯେଉଁ ରହୁଛି, ମାତୃଗର୍ଭ ଭିତରେ ଯେଉଁ ରହୁଛି ପିରିୟଡ଼ଟା, ଯେଟା ପ୍ରିନାଟାଲ ପିରିୟଡ଼ ମଧ୍ୟ କୁହାଯାଇଥାଏ, ତା ଭିତରେ ଏମ୍ବ୍ରିଓ ଆସୁଛି, ଜାଇଗୋଟ ଆସୁଛି, ଫିଟସ୍ ଆସିବ। ଏ ତିନି ପ୍ରକାର ସେଠି ରହିଥାଏ, ହେଲେ କି। ତ ଯେଉଁ ନ୍ୟୁ ବର୍ନ ବେବି କଥା ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଅଲଗା କେଉଁଟା ହେବ ନା ନ୍ୟୁନେଟ୍ଟା ହିଁ ହେବ, କାରଣ ନ୍ୟୁନେଟ୍କୁ ହିଁ, ନ୍ୟୁ ବର୍ନ ବେବିକୁ ହିଁ ନ୍ୟୁନେଟ୍ କୁହାଯାଇଥାଏ, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ? In comparative physical growth curves female, physical growth curve ଯଦି ଆମେ କମ୍ପେୟାର କରିବା, ଫିମେଲ୍ସ ମାନେ କ'ଣ ହୋଇଥାନ୍ତି ନା ଡିଭଲପ୍ ସ୍ଲୋଲି ଦେନ୍ ମେଲ୍ସ। ଏଟା ତ ଭୁଲ ହେବ, କାରଣ ମାନେ ଫିମେଲ୍ ମାନେ ମେଲ୍ ମାନଙ୍କ ଠାରୁ ଶୀଘ୍ର ତାଙ୍କର କ'ଣ ବଢ଼ି ଡେଭଲପଟା ତାଙ୍କର ଶୀଘ୍ର ହୋଇଥାଏ, ହେଲେ କି ଗ୍ରୋଥଟା ସେମାନଙ୍କର ଶୀଘ୍ର ହୋଇଥାଏ, ଠିକ୍ ଅଛି। Develop more rapidly than males, ଏଇଟା ଠିକ୍ ଅଛି। Develop at the same rate as males, develop more rapidly than males during first 6 years and more slowly than thereafter। ତା ଅର୍ଥ ଏଠି କ'ଣ କଲେ, ଯଦି ଅପସନ୍ ଗୁଡ଼ାକ ଓଡ଼ିଆରେ ବୁଝିଦେବା ଯେ ଫିମେଲ୍ ମାନଙ୍କର, ହେଲେ କି ବା ଝିଅମାନଙ୍କର ଯେଉଁ ଫିଜିକାଲ ଗ୍ରୋଥ୍ ଯେଉଁ ହେଉଛି, ପୁଅମାନଙ୍କ ଅପେକ୍ଷା ସ୍ଲୋ ହେଉଛି, ହେବ ନାହିଁ। ଝିଅମାନଙ୍କର ଫିଜିକାଲ ଗ୍ରୋଥଟା ପୁଅମାନଙ୍କ ଠାରୁ କ'ଣ ଦ୍ରୁତ ଗତିରେ ହୋଇଥାଏ, ଅପସନ୍ ନମ୍ବର ବି ହେବ, ହେଲା। ତାପରେ ଦେଇଛି କ'ଣ ନା development at the same rate as male, ଝିଅମାନଙ୍କର ଗ୍ରୋଥ୍ ପୁଅମାନଙ୍କ ମଧ୍ୟ ସମାନ ହୋଇଥାଏ ନା, ଏଟା ହେବ ନାହିଁ। ତାପରେ କ୍ୱେଶ୍ଚନ୍ କହିଛି, ଅପସନ୍ ଦେଇଯାଇଛି କ'ଣ ନା ଡେଭଲପମେଣ୍ଟଟା ଶୀଘ୍ର ହୋଇଯାଇଥାଏ, ରାପିଡ଼ଲି ହୋଇଥାଏ, କିନ୍ତୁ 6 ବର୍ଷ ପରେ ତା ସ୍ଲୋ ହୋଇଥାଏ, ଏଟା ମଧ୍ୟ ହେବ ନାହିଁ, ହେଲା। ମନେ ରଖିଥାନ୍ତୁ, ଝିଅମାନଙ୍କର ଫିଜିକାଲ ଗ୍ରୋଥଟା ପୁଅମାନଙ୍କ ଠାରୁ କ'ଣ ଦ୍ରୁତ ଗତିରେ ହୋଇଥାଏ, ହେଲେ କି। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ବି, ଠିକ୍ ଅଛି। ତାପରେ ପରବର୍ତ୍ତୀ ଷ୍ଟେଜ୍ରେ ପୁଅମାନେ ମଧ୍ୟ ସମକକ୍ଷ ହେଇଯାଇଥାନ୍ତି ପରବର୍ତ୍ତୀ ଷ୍ଟେଜ୍ରେ, ଠିକ୍ ଅଛି। ତାପରେ ଦେଖିବା କ'ଣ ଦେଇଛି। Physical growth and development is called। ବର୍ତ୍ତମାନ ସେଇ କ୍ୱେଶ୍ଚନଟା ଆଉ ଥରେ ରିପିଟ୍ ମଧ୍ୟ କରିଛି। ଫିଜିକାଲ ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ କ'ଣ କୁହାଯାଏ? ଆପଣଙ୍କର ମ୍ୟାଚୁରେସନ୍ କୁହାଯାଇଥାଏ, ଠିକ୍ ଅଛି। Adolescence is a period of stress and storm। Adolescence is a period of stress and storm, ହେଲା। ଏଡଲୋସେନ୍ସ ଯେଉଁଟା ଆପଣଙ୍କର କ'ଣ 13 ବର୍ଷରୁ 19 ବର୍ଷ, ଟିନ୍ ଏଜ୍ ଯେଉଁଟା କୁହାଯାଏ, ତାକୁ ଏଡଲୋସେନ୍ସ ଏଜ୍ ସେଇଟା ରହୁଛି, ଠିକ୍ ଅଛି। ଷ୍ଟ୍ରେସ୍ ଆଉ ଷ୍ଟର୍ମ ଯେଉଁ କିଏ କହିଥିଲା ଏଟାକୁ ନା ବହୁତ ଇଜି କ୍ୱେଶ୍ଚେନ୍। ଏଇ କ୍ୱେଶ୍ଚେନ୍ଟା ପାଖାପାଖି ବହୁତ ଥର ଏକ୍ଜାମ୍ରେ ଆସିଲାଣି, ହେଲେ କି। ଏହା କିଏ କହିଥିଲେ ନା ଷ୍ଟାନଲି ହଲ୍। କିଏ କହିଥିଲେ? ଷ୍ଟାନଲି ହଲ୍ କହିଥିଲେ, ହେଲା। ତୁଫାନ ଆଉ ତନାବର ଅବସ୍ଥା କେଉଁଟା ନା ଏଡଲୋସେନ୍ସଟା, ବୁଝିହେଉଛି? କିଏ କହିଥିଲେ ଏଟାକୁ ନା ଷ୍ଟାନଲି ହଲ୍ କହିଥିଲେ, ଠିକ୍ ଅଛି। ତାପରେ କ୍ୱେଶ୍ଚେନ୍ ଦେଇଛି କ'ଣ? Which of the following statements is not correct? କେଉଁଟା କରେକ୍ଟ ନୁହେଁ ଡେଭଲପମେଣ୍ଟ ବିଷୟରେ? କ'ଣ ନା each phase of development has hazards। ଏଟା ତ କରେକ୍ଟ ଅଛି, କାରଣ ପ୍ରତ୍ୟେକ ଫେଜ୍ ଡେଭଲପମେଣ୍ଟ ପ୍ରତ୍ୟେକ ଫେଜ୍ରେ ହାଜାର୍ଡ଼ସ୍ ଥାଏ, କରେକ୍ଟ ଅଛି। Development is not aided by stimulation, ଏଇଟା ଗଲତ ଅଛି, ହେଲା କି? ଡିଭଲପମେଣ୍ଟ ଏଡ୍ ହୋଇଥାଏ ଷ୍ଟିମୁଲେସନ୍ ଦ୍ୱାରା, କାହିଁକିନା ଷ୍ଟିମୁଲସ୍ ଅନୁସାରେ ହିଁ ରେସ୍ପନ୍ସ ଆସିବ, ନୁହେଁ କି? ଆଚ୍ଛା, ତାପରେ development is affected by cultural changes। ଏଟା ମଧ୍ୟ ଡିଭଲପମେଣ୍ଟ ପରିବର୍ତ୍ତନ ହୋଇଥାଏ, ପ୍ରଭାବିତ ହୋଇଥାଏ କଲଚରାଲ୍ ଚେଞ୍ଜେସ୍ ଅନୁସାରେ। Each phase of development has characteristics behaviour। ଏଟା ମଧ୍ୟ ଆସିଥାନ ରହୁନାହିଁ କେଉଁଠି ନା ଅପସନ୍ ନମ୍ବର ବି। ହେଲା କି? ଏଇଟା ହେଉନାହିଁ ଅପସନ୍ ନମ୍ବର ବିଟା, ଠିକ୍ ଅଛି। ଏଟା ହେଇଥାନ୍ତା କ'ଣ? ଡିଭଲପମେଣ୍ଟଟା ଏଡ୍ ହୋଇଥାଏ ଷ୍ଟିମୁଲେସନ୍ ଦ୍ୱାରା, ହେଲା। କାହିଁକିନା ବହୁତ ଇଜି କ୍ୱେଶ୍ଚନ୍ ଏଟା। ଷ୍ଟିମୁଲସ୍ ରେସ୍ପନ୍ସ ଯେଉଁ ଆପଣମାନେ ଜାଣିଛ, ତାର ଯେଉଁ ଥିଓରି ଅଛି, ତ ସେଇଟା କ'ଣ ଏଟା ଡେଭଲପମେଣ୍ଟ ସେଠି କ'ଣ ହେଇଥାଏ ନା ଆପଣଙ୍କର ଏଡେଡ଼ ଆସିଥାଏ, ଠିକ୍ ଅଛି। ତାପରେ ରହୁଛି କ'ଣ? Which one of the following is not an internal factor on growth and development of children? ହେଲେ କି ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଅଫ୍ ଚିଲଡ୍ରେନ୍ କେଉଁଟା ଇଣ୍ଟରନାଲ୍ ଫ୍ୟାକ୍ଟର ନୁହେଁ? ହେଲା, ମୁଁ ପ୍ରଥମେ କ'ଣ କହୁଛି ନା ଆପଣଙ୍କର ଦୁଇ ପ୍ରକାର ଫ୍ୟାକ୍ଟର ହେଉଛି, ଗୋଟେ ଇଣ୍ଟରନାଲ୍ ଫ୍ୟାକ୍ଟର, ଆଉ ଗୋଟେ ହେଉଛି ଆପଣଙ୍କର କ'ଣ ନା ଏକ୍ସଟର୍ନାଲ୍ ଫ୍ୟାକ୍ଟର, ଠିକ୍ ଅଛି। ଯଦି ଇଣ୍ଟରନାଲ୍ ଫ୍ୟାକ୍ଟର କଥା ଆମେ ଲକ୍ଷ୍ୟ କରିବା, ଇଣ୍ଟରନାଲ୍ ଫ୍ୟାକ୍ଟରରେ ଆସୁଛନ୍ତି କିଏ କିଏ ନା ଆପଣଙ୍କର ହେରିଡ଼ିଟି ଫ୍ୟାକ୍ଟର ଆସୁଛି, ହେଲେ କି ଆପଣଙ୍କର ବାୟୋଲୋଜିକାଲ ଫ୍ୟାକ୍ଟର ଆସୁଛି, ହେଲା, ଯେଉଁଟା ଆପଣ କନଷ୍ଟିଟ୍ୟୁସନାଲ୍ ଫ୍ୟାକ୍ଟର ମଧ୍ୟ କୁହାଯାଇଥାଏ। ଆପଣଙ୍କର ଇଣ୍ଟେଲିଜେନ୍ସ ଆସୁଛି, ଇମୋସନାଲ୍ ଫ୍ୟାକ୍ଟର ଆସୁଛି, ସୋସିଆଲ ନେଚର ମଧ୍ୟ ଆସୁଛି, ଠିକ୍ ଅଛି। ତ ଯଦି ଆମେ ଲକ୍ଷ୍ୟ କରିବା, ଅପସନ୍ ଦେଇଛି କ'ଣ ଦେଖିବା। ଇଣ୍ଟରନାଲ୍ ଫ୍ୟାକ୍ଟରରେ ବାୟୋଲୋଜିକାଲ ଫ୍ୟାକ୍ଟର ଆସିବ, ଇଣ୍ଟେଲିଜେନ୍ସ ଆସିବ, ଇମୋସନାଲ୍ ଫ୍ୟାକ୍ଟର ମଧ୍ୟ ଆସିବ, ଠିକ୍ ଅଛି। ତ ଆସୁନାହିଁ କେଉଁଟା ନା ଆପଣଙ୍କର ଅପସନ୍ ନମ୍ବର ଡିଟା ଆସୁନାହିଁ, ହେଲା କି? ଜଣା ପଡ଼ୁଥିବ ଇଣ୍ଟରନାଲ୍ ଫ୍ୟାକ୍ଟର ଭଳିଆ। କ'ଣ ଲେଖିଛି? Environment in the womb of the mother ଜଣା ପଡ଼ୁଛି, କିନ୍ତୁ ଏହା ଏକ୍ସଟର୍ନାଲ୍ ଫ୍ୟାକ୍ଟର ଆଜ୍ଞା, ମନେ ରଖିଥିବେ, ଠିକ୍ ଅଛି। କାରଣ ଏକ୍ସଟର୍ନାଲ୍ ଫ୍ୟାକ୍ଟରରେ କ'ଣ ରହୁଛି ନା environment in the womb of the mother ଗୋଟେ ଆସିବ, ଆଉ ଗୋଟେ ଆସିବ କ'ଣ ନା ଏନଭାରମେଣ୍ଟ ଆଭେଲେବୁଲ୍ ଆଫ୍ଟର ବର୍ଥ, ହେଲା କି? ଏକ୍ସଟର୍ନାଲ୍ ଫ୍ୟାକ୍ଟର ଦୁଇଟା ରହୁଛି, କିନ୍ତୁ ଉପର ଗୁଡ଼ାକ ରହୁଛି କ'ଣ ସବୁ ଇଣ୍ଟରନାଲ୍ ଫ୍ୟାକ୍ଟର। ଏ ତ ତିନିଟା ରହୁଛି, ତା ସହିତ ମୁଁ ବର୍ତ୍ତମାନ ଯେଉଁଟା କହିଲି, ହେଲା କି, ଯେଉଁ ସୋସିଆଲ୍ ନେଚର୍ ଯେଉଁ ରହୁଛି, ହେଲା କି, ଇଣ୍ଟେଲିଜେନ୍ସ ରହୁଛି, ହେଲା କି, ଯେଉଁ ଆପଣଙ୍କର ବାୟୋଲୋଜିକାଲ୍ ଫ୍ୟାକ୍ଟର ରହୁଛି, ଏ ସବୁ ଗୁଡ଼ା କ'ଣ ରହୁଛି ନା ଇଣ୍ଟରନାଲରେ, ହେଲା। ତ ରହୁନାହିଁ କେଉଁଟା ଆପଣଙ୍କର ହେଉଛି? ସେ କହିଲା ନା is not an internal factor, ତ କେଉଁଟା ନା ଅପସନ୍ ଡି, ଠିକ୍ ଅଛି। ତାପରେ କ୍ୱେଶ୍ଚେନ୍ ଦେଇଛି the literal meaning of emotion। Emotion ଯେଉଁ literal meaning of emotion is, ଏଇ କ୍ୱେଶ୍ଚେନ୍ଟା ଟିକିଏ ଭୁଲ ଅଛି। କ୍ୱେଶ୍ଚେନ୍ଟା ଏଇଠି ମୁଁ ଏଇ କ୍ୱେଶ୍ଚେନ୍ଟା ଏଇଠି କ୍ୱେଶ୍ଚେନ୍ ରହିବାର ଥିଲା, ହେଲେ କ୍ୱେଶ୍ଚେନ୍ ଟିକିଏ ରହିଯାଇଛି। ଓକେ, ଦେଖନ୍ତୁ କ୍ୱେଶ୍ଚେନ୍ଟା କ'ଣ କହିଛି, the literal meaning of emotion। ଇମୋସନ୍ର ମିନିଂଟା ଏଠି କ'ଣ ହେଲେ କି? ଆମେ ଇମୋସନ୍ କ'ଣ? ଇମୋସନ୍ ହେଉଛି କ'ଣ ନା ଏବିଲିଟି ଟୁ କ'ଣ ଏକ୍ସପ୍ରେସ୍ ଦ ଫିଲିଙ୍ଗସ୍, ନୁହେଁ କି? ଆମେ ଯେଉଁ ଫିଲିଙ୍ଗସ୍ ଅଛି ତାକୁ ଏକ୍ସପ୍ରେସ୍ କରୁଛନ୍ତି ନା, ସେଇଟା ହେଉଛି ଆମର କ'ଣ ଇମୋସନ୍ ରହୁଛି। ଆପଣ ଫିଅର୍ ହେଉ, ଏଙ୍ଗର ହେଉ, ଜେଲସି ହେଉ, ଆପଣଙ୍କର ଜୟ ହେଉ, ପ୍ଲେଜର୍ ହେଉ, ନୁହେଁ କି, ଲଭ୍ ହେଉ, ଏ ସବୁ ଗୁଡ଼ା କ'ଣ ଆପଣଙ୍କର ଇମୋସନ୍ ନା। ତ ଦେଖିବା କ'ଣ କହିଛି ନା aggression and fear, affection and love କହିଛି। ଏଠି ଇମୋସନ୍ର ମିନିଂ କ'ଣ? ଇମୋସନ୍ର ଏକ୍ଜାମ୍ପଲ୍ ଏ ଦୁଇଟା, ଏଇ ଯେଉଁ ଅପସନ୍ ଏ ଆଉ ଅପସନ୍ ବିଟା, ଏଇଟା ଇମୋସନାଲ୍ ଏକ୍ଜାମ୍ପଲ୍ ନୁହେଁ କି? ଏଗ୍ରେସନ୍, ଫିଅର୍ ତ ଇମୋସନାଲ୍ ଏକ୍ଜାମ୍ପଲ୍ ନା, ଆଫେକ୍ସନ୍, ଲଭ୍ ତ ଇମୋସନାଲ୍ ଏକ୍ଜାମ୍ପଲ୍, ଏ ଦୁଇଟା ଆସିବନି। ତ ଦେଖିବା ଅପସନ୍ ନମ୍ବର ସି କ'ଣ କହିଲା, excitement or disturbance in feelings, ଯେଉଁଟା ମୁଁ କହିଲି, ହେଲା କି? ଆଉ ନନ୍ ଅଫ୍ this ତ ହେବ ନାହିଁ। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ସି, କ'ଣ? Excitement or disturbance in feelings, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ, first stage to learn skills। ଆମେ ଯେତେବେଳେ ସ୍କିଲ୍ ସବୁ ଲର୍ନ କରନ୍ତି, ପ୍ରଥମ କେଉଁ ଷ୍ଟେଜ୍ରେ ରହୁଛି ନା ରିଆଲିଟି, ନା କୋର୍ଡ଼ିନେସନ୍, ନା ଇମାଜିନେସନ୍, ନା ଇମିଟେସନ୍, ହେଲେ କି? ତ ବହୁତ ସହଜ, ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ନକଲ କରିବା, ଅନୁକରଣ କରିବା ବା ନକଲ କରିବା, ନୁହେଁ କି? ପିଲାମାନେ ପ୍ରଥମେ କିପରି ଶିଖିଥାନ୍ତି? ପିଲାମାନେ ବଡ଼ମାନଙ୍କୁ ନକଲ କରି ହିଁ ଶିଖିଥାନ୍ତି, ନୁହେଁ କି? ଆପଣମାନେ ଲକ୍ଷ୍ୟ କରିଥିବେ, ଛୋଟ ଛୋଟ ପିଲାମାନେ, ଯଦି ଝିଅ ଛୁଆଙ୍କ କଥା ଲକ୍ଷ୍ୟ କରିବା, ସେମାନେ ନିଜ ମାଆମାନଙ୍କର ଯେଉଁ ଶାଢ଼ୀ ପିନ୍ଧିଥାନ୍ତି ନା ପିନ୍ଧିଥାନ୍ତି, ନିଜ କଣ୍ଢେଇ ଯେଉଁ ଧରିକି ସେମାନେ ଖେଳନ୍ତି, କଣ୍ଢେଇକୁ ବି ଶାଢ଼ୀ ପିନ୍ଧିଥାନ୍ତି, ଶିଖିଥାନ୍ତି କିପରି? ନକଲ କରିକି ନା, ଦେଖୁଛନ୍ତି ତାଙ୍କ ମାଆ ମାନେ ଶାଢ଼ୀ ଯେଉଁ ପିନ୍ଧୁଛନ୍ତି, ନୁହେଁ କି? ସେମିତି ପୁଅ ପିଲାମାନେ, ନୁହେଁ କି, ତାଙ୍କର ଯେଉଁ ତାଙ୍କ ଅଜାଙ୍କର ବା ଜେଜେଙ୍କର ଯେଉଁ ତାଙ୍କର ଯେଉଁ ବାଡ଼ି ଧରିକି ମଧ୍ୟ ଚାଲିବାର ମଧ୍ୟ କ'ଣ କରିଥାନ୍ତି, ଅଭ୍ୟାସ କରିଥାନ୍ତି। ତ ସେୟା ହେଉଛି କ'ଣ ନା ନକଲ କରନ୍ତି ପିଲାମାନେ, ସେମିତି ତ ଶିଖିଥାନ୍ତି ନା। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଇମିଟେସନ୍, ଠିକ୍ ଅଛି। ତାପର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି ନା କଗ୍ନେଟିଭ୍ ଡେଭଲପମେଣ୍ଟ ମିନ୍ସ। କଗ୍ନେଟିଭ୍ ଡେଭଲପମେଣ୍ଟର ଅର୍ଥ ହେଉଛି କ'ଣ? ଦେଖନ୍ତୁ, କଗ୍ନେଟିଭ୍ ଡେଭଲପମେଣ୍ଟ ଯେଉଁଟା ଆମର ଜ୍ଞାନାତ୍ମକ ବିକାଶ କୁହାଯାଇଥାଏ, ଯେଉଁଟା ଆମର ମାନସିକ ବିକାଶ କୁହାଯାଇଥାଏ, ତାକୁ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ କୁହାଯାଏ, ତାକୁ ମେଣ୍ଟାଲ ଡେଭଲପମେଣ୍ଟ କୁହାଯାଏ। କ'ଣ ହେଉଛି ନା development of intelligence, development of child, development of physical skills, development of individual, ଠିକ୍ ଅଛି। ଦେଖନ୍ତୁ, କଗ୍ନେଟିଭ୍ ଡେଭଲପମେଣ୍ଟଟା ଆପଣଙ୍କ ରିଲେଟ୍ କରୁଛି କ'ଣ ନା ବ୍ରେନ୍ ରିଲେଟେଡ଼୍, ହେଲେ କି? କଗ୍ନେଟିଭ୍ ଡେଭଲପମେଣ୍ଟ ଆମେ କହିଲେ ଆମ ଯେଉଁ ଥିଙ୍କିଂ ପାୱାର କ'ଣ ନା ଆମର ଯେଉଁ ଥିଙ୍କିଂ ପାୱାର ରହୁଛି, ହେଲା କି, ତାହାକୁ ହିଁ ବୁଝେଇଥାଏ, ବ୍ରେନ୍ ରିଲେଟେଡ଼୍ ବୁଝେଇଥାଏ। ତ ଯଦି ଆମେ ଲକ୍ଷ୍ୟ କରିବା, ଏଠି ବ୍ରେନ୍ ରିଲେଟେଡ଼୍ କେଉଁଟା ରହୁଛି ନା ଇଣ୍ଟେଲିଜେନ୍ସ ରହୁଛି, ନୁହେଁ କି? ତ ଆର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ଏ ହେବ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଇଛି, super ego stage ଯେଉଁ ରହୁଛି occurs at the age of dash। ହେଲା କି? ମନେ ରଖିଥାନ୍ତୁ, ସୁପର ଇଗୋ କଥା ଯଦି ଆମେ ଲକ୍ଷ୍ୟ କରିବା, ଏହା ହେଉଛି ଆପଣଙ୍କର ନା ସିଗମଣ୍ଡ ଫ୍ରାଏଡ଼ଙ୍କର। କାହାର ନା ସିଗମଣ୍ଡ ଫ୍ରାଏଡ଼ଙ୍କର ସାଇକୋସେକ୍ସୁଆଲ୍ ଥିଓରି ସେ ଗୋଟେ ବାହାର କରିଥିଲେ। ସେଇଠି ଥିଲା ଆପଣଙ୍କର ଇଦ୍, ଇଗୋ, ସୁପର ଇଗୋ ସେଇଠି ଆସିଥିଲା, ହେଲା କି? ତ ସୁପର ଇଗୋ ଆପଣଙ୍କର ରହୁଛି କେତେ ନା 3ରୁ 6 ବର୍ଷ ବୟସରେ। କେତେ ରହୁଛି? 3ରୁ 6 ବର୍ଷ ବୟସରେ, ହେଲା କି, ରହୁଛି କ'ଣ ଆପଣଙ୍କର ସୁପର ଇଗୋ, ହେଲା କି? ତା ସହିତ ମୁଁ ଟିକେ ସେଇଠି ମଧ୍ୟ ଟିକେ କହିଦେଉଛି, ଏଇଠି ସେ 3ରୁ 6 ବର୍ଷ ବୟସରେ ମଧ୍ୟ ଆଉ ଗୋଟେ କଥା ଆମେ ଜାଣିଦେବା ଟିକେ ଯେ ଦୁଇଟା କନସେପ୍ଟ ସେ ବାହାର କରିଥିଲେ ସେଠି କ'ଣ। ଗୋଟେ ହେଉଛି ଆପଣଙ୍କର ଇଲେକ୍ଟ୍ରା କନସେପ୍ଟ, ଆଉ ଗୋଟେ ହେଉଛି ଆପଣଙ୍କର ଓଡିପସ୍, ହେଲା କି? ଓଡିପସ୍ରେ କ'ଣ ହେଉଥିଲା ନା ପୁଅ ପିଲାମାନେ ନିଜ ମାଆମାନଙ୍କ ସହ ଟିକେ ଆଟାଚମେଣ୍ଟ ଥାଆନ୍ତି ବା ଆଟାଚ୍ ହୋଇକି ଥାଆନ୍ତି। ଆଉ ଇଲେକ୍ଟ୍ରାରେ କ'ଣ ହେଉଛି ନା ଝିଅମାନେ ନିଜ ପିତାମାନଙ୍କ ସହ ଆଟାଚ୍ ହୋଇଥାନ୍ତି, ହେଲା କି? ଏଇଟା ଜାଣି ରଖିଥାନ୍ତୁ, ହେଲା। ଓଡିପସ୍ ଆଉ ଗୋଟେ ଇଲେକ୍ଟ୍ରା, ଠିକ୍ ଅଛି। ଏଇ ଆପଣଙ୍କର କେତେ ରହୁଥିଲା ନା ସେଇ ଯେଉଁ ସିଗମଣ୍ଡ ଫ୍ରାଏଡ଼ଙ୍କର ସାଇକୋସେକ୍ସୁଆଲ୍ ଥିଓରିରେ, ଠିକ୍ ଅଛି। ତାପର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। Human development is, human development କ'ଣ ନା କ୍ୱାଣ୍ଟିଟେଟିଭ୍ ନା କ୍ୱାଲିଟେଟିଭ୍ ନା ଅନମେଜରେବୁଲ୍ ନା ବୋଥ୍ କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍? ଆମେ ମଧ୍ୟ ଗତକାଲି ଡିସ୍କସନ୍ କରିଥିଲେ ଏଟାକୁ, ହେଲେ କି? ଡେଭଲପମେଣ୍ଟଟା କ'ଣ ରହୁଛି ନା ଉଭୟ କ'ଣ ନା କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ଡି ହେବ, ଠିକ୍ ଅଛି। ତାପର କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଯଦି କହିଛି, which one of the following is correctly matched? ଏମାନଙ୍କର ଯେଉଁ ରହୁଛି ଅପସନ୍ ଦେଉଛି, କେଉଁଟା କରେକ୍ଟଲି ମ୍ୟାଚିଂ କରୁଛି? କେଉଁଟା କରୁଛି ନା ଫିଜିକାଲ୍ ଡେଭଲପମେଣ୍ଟ ଏନଭାୟରମେଣ୍ଟ ସହ, ନା କଗ୍ନିଟିଭ୍ ଡେଭଲପମେଣ୍ଟ ମ୍ୟାଚୁରେସନ୍ ସହ, ନା ସୋସିଆଲ ଡେଭଲପମେଣ୍ଟ ଏନଭାୟରମେଣ୍ଟ ସହ, ନା ଇମୋସନାଲ୍ ଡେଭଲପମେଣ୍ଟ ମ୍ୟାଚୁରେସନ୍ ସହ? ଠିକ୍ ଅଛି। ଦେଖନ୍ତୁ, ବହୁତ ଇଜି। ଆର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ଅପସନ୍ ନମ୍ବର ସି। କାରଣ ସୋସିଆଲ ଡେଭଲପମେଣ୍ଟ ଆପଣଙ୍କର କ'ଣ ଏନଭାୟରମେଣ୍ଟ ସହ ହିଁ ମ୍ୟାଚ୍ କରେ, ନୁହେଁ କି? ପିଲାର ଯେଉଁ ସୋସିଆଲାଇଜେସନ୍ ଯେଉଁ ପ୍ରୋସେସଟା ଡେଭଲପ୍ ହୁଏ କେଉଁଠୁ? ଏନଭାୟରମେଣ୍ଟ ଡେଭଲପ୍ ହୁଏ ନା, ନୁହେଁ କି? ସେ ଏନଭାୟରମେଣ୍ଟ ବା ରୁ ରହୁ ଯେଉଁ ତାର ଯେଉଁ ଫ୍ରେଣ୍ଡସ୍ ମାନେ ରହୁଛନ୍ତି, ତା ପିୟର୍ସ ମାନେ ଯେଉଁ ରହୁଛନ୍ତି, ହେଲା କି, ତ ତାଙ୍କ ସହ ସେ କ'ଣ କରିଥାଏ? ପିଲାର ସୋସିଆଲ ଡେଭଲପମେଣ୍ଟ ହୋଇଥାଏ, ନୁହେଁ କି? ଆଚ୍ଛା, ତାପର କ୍ୱେଶ୍ଚନ୍ ଦେଖିବା ଯଦି କ'ଣ କହିଛି। ତାପର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି ବର୍ତ୍ତମାନ କ୍ୱେଶ୍ଚନ୍ଟା, the central focus of child psychology is। ଆମର ଯେଉଁ ବର୍ତ୍ତମାନ କ'ଣ ଚାଇଲ୍ଡ ସାଇକୋଲୋଜି ଆମେ ପଢ଼ୁଛନ୍ତି ନା, ସେଣ୍ଟ୍ରାଲ ଫୋକସ୍, ଅଧିକ ଫୋକସ୍ କାହାକୁ କରାଯାଇଥାଏ ନା ଗୁଡ୍ ଟିଚର, ଚାଇଲ୍ଡ ନା ଟିଚିଂ ପ୍ରୋସେସ୍ ନା ସ୍କୁଲ? ବହୁତ ଇଜି, ହେଲେ କି? ଫୋକସ୍ ଆମେ କାହା ଉପରେ କରନ୍ତି? ପିଲା ଉପରେ କରନ୍ତି ନା, ନୁହେଁ କି? ଚାଇଲ୍ଡ। ୟାର କରେକ୍ଟ ଆନ୍ସର୍ ହେବ ଚାଇଲ୍ଡ, ନୁହେଁ କି? ଆମର ହେଉଛି କ'ଣ ଚାଇଲ୍ଡ ସେଣ୍ଟ୍ରିକ୍ ଲର୍ଣ୍ଣିଂ ଆମର କରାହେଉଛି ନା, ନୁହେଁ କି? ତ ଆର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଚାଇଲ୍ଡ ସାଇକୋଲୋଜିରେ ଆପଣଙ୍କର ସେଣ୍ଟ୍ରାଲ ଫୋକସ୍ କାହା ଉପରେ କରାଯାଇଥାଏ ନା ପିଲା ଉପରେ, ଠିକ୍ ଅଛି। ତ ଇଏ ଥିଲା କିଛି କ୍ୱେଶ୍ଚେନ୍ ଯାହାକୁ ଆଜି ଆମେ ଡିସ୍କସନ୍ କରିଦେଲେ କେଉଁଠି ନା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ଠିକ୍ ଅଛି। ଆଉ ଆର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର କ୍ୱେଶ୍ଚେନ୍ ଡିସ୍କସନ୍ କରିବେନି, ତା ଯେଉଁ ନେକ୍ସଟ ଯେଉଁ ସେକେଣ୍ଡ ଚାପ୍ଟର ଯେଉଁ ରହୁଛି ଯେଉଁଟା, ହେଲେ କି, ତାହାକୁ କ'ଣ କରିବା ନା ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍କୁ ଆମେ ସେଟାକୁ ଡିସ୍କସନ୍ କରିବା, ଠିକ୍ ଅଛି। ଆଉ ଆହା ମଧ୍ୟରେ ଯଦି କିଛି ଡାଉଟ୍ ଥିବ, ଦେନ୍ ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିପାରିବେ। ଓକେ।